ଗୋପୀ ନ ଯାନ୍ତୁ ମଥୁରା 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 ମଥୁରା। ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ କରିଲେ କରିଲେ। ମହାବଳ ଯମୁନାରେ ବଢ଼ କଳନା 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 କଳନା। ଆଜ ପ୍ରଭାତ ଆସିବେ ଧୀର ଜଙ୍ଗନା ଜଙ୍ଗନା ଜଙ୍ଗନା। ଏହା କହିଣ ଅନ୍ତର ହେଲେ ନର ହରି ହରି ହରି। ମାୟାରେ ୟାରେ ୟାରେ ମାୟାରେ ବୃଦ୍ଧ କୈବର୍ତ୍ତ ବର୍ତ୍ତ ବର୍ତ୍ତ ହୋଇଲେ ଶ୍ରୀ ହରି। କୃଷ୍ଣ ତୁଭ୍ୟଂ ବ୍ୟାସାୟ ବ୍ୟାସାୟ ବ୍ୟାସାୟ। ସଜୀବା ନନ୍ଦ ବିଗ୍ରହ। ଅନାଦି ଗୋବିନ୍ଦ ଓଙ୍କାର ସର୍ବକାରଣ। ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତୁମେ ସୃଷ୍ଟି ସୃଷ୍ଟି, ତୁମେ ହିଁ ସୃଷ୍ଟି ସୃଷ୍ଟି। ତୁମ ବିନା ଅନ୍ୟ ଗତି ନାହିଁ ପ୍ରଭୁ ପ୍ରଭୁ। ତୁମେ ଥାଉ ଥାଉ ଇହେ କାହିଁକି ଘାଟ କୂଳରେ ଡାକୁଛି ପ୍ରଭୁ? ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉଁ ଥାଉଁ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ। ଆକାଶ ପଡ଼ିବ ଖସି, ଫାଟି ଯାଏ ମାଟି। ଯମୁନାରେ ବାହୁ ନଛି, ଛାତି ପିଟି ପିଟି।
ଘାଟ କୂଳରେ ମୁଁ ବୁଢ଼ା କୈବର୍ତ୍ତ। ସିଏ ମୋ ଜଗନ୍ନାଥ, ଘାଟ କୂଳରେ ମୁଁ ବୁଢ଼ା କୈବର୍ତ୍ତ। ହେ ହରି, ତୁମ୍ଭ ନାମ ଗାଇ ଗାଇ ଯାଏ ଜୀବନ, ତୁମରି ସେବାରେ ପ୍ରଭୁ ଥାଉ ମୋର ଦିନ। ତୁମ୍ଭ ନାମ ଗାଇ ଗାଇ ଯାଏ ଜୀବନ, ତୁମରି ସେବାରେ ପ୍ରଭୁ ଥାଉ ମୋର ଦିନ। ସତ୍ୟଯୁଗ ପରା ପ୍ରଭୁ ତୁମେ ନାରାୟଣ, ବଟ ପୁଟେ ହରି ଅନନ୍ତ ଶୟନ। ତ୍ରେତୟା ଯୁଗରେ ହରି ରାମ ଅବତରୀ, ଅହଲ୍ୟା ପାଷାଣ ନାରୀକୁ ଥିଲ ମୁକ୍ତି କରି। ଭଗବାନଙ୍କ ଅବତାର ନେଇକି ଆମ ବୁଝିଲେ ବାବୁ, ବୁଝିଲେ ବାବୁ। ଦ୍ୱାପର ଯୁଗରେ ହରି ବନ୍ଦୀ ଘରେ ଜନ୍ମ, କେତେ ଖେଳା ଲୀଳା କଲ କଂସକୁ ନାଶନ। କଳି ଗଲାଣି ରେ ବାବୁ। ବାହାର ବାହାର ହେଲି ବୁଢ଼ା ଧୀବର, ହାତ କାତ ବାଡ଼ି ମୋର ଜାଲ କାନ୍ଧର, ହାତ କାତ ବାଡ଼ି ମୋର ଜାଲ କାନ୍ଧର, ବାହାର ବାହାର ହେଲି। ବାହାର ବାହାର ହେଲି ବୁଢ଼ା ଧୀବର, ସଙ୍ଗେ କେହି ନାହିଁ ପୁଣି ନାତି ଆମର, ସଙ୍ଗେ କେହି ନାହିଁ ପୁଣି ନାତି ଆମର। ଆସିଛି ମୁଁ ଘାଟ କୂଳକୁ ରେ, ଦିନ ମନେ ଧରିବା ଯେକେ। ଆସିଛି ମୁଁ ଘାଟ କୂଳକୁ ରେ, ଚେଙ୍ଗ ମୋର ଧରିବା ଯେକୁ। କେତେ କହି ଯାଉଅଛୁ ତୁ ତୋର ମୋର, ବାହାର ବାହାର ହେଲି ବୁଢ଼ା ଧୀବର, ହାତ କାତ ମାରି ମୋର ଜାଲ କାନ୍ଧର। ବାହାର ବାହାର ହେଲି ବୁଢ଼ା ଧୀବର, ହାତ କାତ ମାରି ମୋର ଜାଲ କାନ୍ଧର। ସିନା ବୁଝେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁ କାହୁ କାହୁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁ? ବାସେଳି ବାସେଳି କହିବାର ତୋ ଡାକୁଛି, ଶୁଣୁନୁ କି? ଭସେଇ ମୋର ନୌକା ନେଇ ଚାଲେ, ନେଇ ଯା। ଜଗତ ଜନନୀ, ଘାଟ କୂଳରେ କୈବର୍ତ୍ତ ସହାୟ ମା, ବାସେଳି ମା, ବାସେଳି ମା, କହିବାର ତ ଡାକୁଛି, ଶୁଣୁନୁ କିଆ? ଭସେଇ ମୋର ନୌକା ନେଇଯା।
ବାବୁ, ରହ ରହ ବୁଢା, ଟିକେ ରହ, ତାର ବଳ ପାଉନି ରେ।
ଅଜଲୋ।
ଓଲୋ।
କେବେ ଆଇବୁ?
ଏ ଝେଣ୍ଡା କେଟି ତାକ।
କଣ କହିଲୁ?
କେ ଝେଣ୍ଡା କେଟି ତାକ ଝେଣ୍ଡା କେଟି ଟାପୁ।
ଆଉ ଥରେ କହ। ଆଉ ଥରେ କହ।
ବୁଢା କେମିତି ଯିବ? ରହ ରହ।
ନୂଆହତା ସଖୀ ଷ୍ଟେଜକୁ ଆସନ୍ତୁ।
ଦେଖ ରେ।
କହିଦେ।
ଚନ୍ଦା କେଟି ତାକ ଚନ୍ଦା କେଟି ତାକ ଚନ୍ଦା କେଟି ଟାପୁ।
ଟାପ।
ଟାପୁ।
ଏଇଟା ବୋଲେ।
ଏଇଟା ଠକିବ, ମୁଁ ଯିବି ଆଉ ଟିକେ ବାଡି ଆଉ। ଓଲୋ, କେ ଶଳାଟା ଧ ରବେ, ମୋର ଜୀବନ ନିଶ୍ୱାସ ଯାଉଛି ଆଉଛି, ଟିକେ ଟିକେ ଧରେ ରବେ। ଶଳା ମରିବି ନା କଣ ନା ମୃତ୍ୟୁ ଯିବେ? ଏଇ ଶଳା ନାତ୍ୟା ବି ହବନି। ର ର ର ର, ଏରା କଣ ଖାରିଆ ଖାରିଆ ଲାଗୁଛି କିରେ? ମୁତି ଦେଲୁ, ମୋ କିଳାଟା ଦେଲୁ। ଆରେ ମୋ କିଳା ଦେ, ମୋ ହେଲମେଟ ଦେ। ର ବୁଢା ପଡିବ। ନା ଭାଇ, ସମସ୍ତେ ବସିଛ ଏଠି, ମୁଁ କହୁଛି କେହି କୁଆଡେ ଗଲାବେଳେ ହେଲମେଟ ନେଇକି ଯିବ, ନହେଲେ ହଜାରେ ଗଣିବ। ତେଣୁ ଏଇଟା ଗୋଟେ ନୀତି ଶିକ୍ଷା ପାଇବା, ଗାଡି ଚଲେଇଲେ ହେଲମେଟ ପିନ୍ଧିବ, ନହେଲେ କେତେ ପ୍ରକାର ରୋଗ ବୈରାଗ ଅଛି। ଆରେ ମୁଁ କଣ ବି ଆସିଲି କହିବି? ଅଇରେ, ତୋର ବୁଦ୍ଧି ବିବେକ କିଛି ନାହିଁ କି? ମୋ ବୟସର କିଏ ଦେଖାଯାଉଛ କହିଲ? ମୋ ପୁଅ ନାତି ଭଳିଆ ସବୁ ଦିଶୁଛ। ମୁଁ ବୋଧେ ସବୁଠୁ ବୁଢା ଏଠି। କଣ ବି ଆସିଲି, ମୋ ଦୁଃଖ ଆଜ୍ଞା କାହାକୁ କହିବି? ମୋର ଯେତେ ଦୁଃଖ କାହାର ନାହିଁ। ଏଇ ବୟସରେ କିଏ ଖଟେ? କଣ କହିବି? ଛୋଟିଆ ନୀତି ଶିକ୍ଷାରେ ଦଉଛି, ସମସ୍ତେ ମନେ ରଖିବା ଦରକାର। କାଲି ମୋ ସମୁଦି ଘରକୁ ଆସିଥିଲେ। ଯେତେବେଳେ ଘରେ ପହଞ୍ଚିଲେ, ଭାର ଥୋଇଲେ, ମୁଁ ଘାଟ କୂଳକୁ ଯାଇଛି। ଯେତେବେଳେ ଘାଟ କୂଳରୁ ମୁଁ କହିଲି, ଆଜି ଟିକେ ବାଗ ଅଛି, ଶନିବାରଟା ଥିଲା, ରବିବାର ରାତି ପାହିଲେ ହବ, ମାଛ ଦିଟା ନେଇକି ଯିବି ଖାଇବି। ତାପରେ ସମୁଦି ଘରେ ପହଞ୍ଚିଲା ବେଳକୁ ପୁଅ ଆସି କହୁଛି, ବାପା କୁଆଡେ ଗଲେ?
କଣ କହିଲା?
କହିଲା, ବାପା କୁଆଡେ ଗଲେ?
ପୁଅ କହୁଛି।
ପୁଅ କହିଲା, ବାପା କୁଆଡେ ଗଲେ? ବୋହୂ ଥାଇ କହୁଛି, ବାପା ଖାଇକି ଘୁଗୁଡି ମାରିଲେଣି।
କଣ କହିଲା?
ବାପା ଖାଇକି ଘୁଗୁଡି ମାରିଲେଣି। ବୋହୂ କହିଲା। ତାପରେ ପୁଅ ଥାଇ କହୁଛି, ବୁଢା କୁଆଡେ ଗଲା?
କଣ କହିଲା?
କହିଲା, ବୁଢା କୁଆଡେ ଗଲା?
ପୁଅ କହୁଛି ବୁଢା।
ମୁଁ ଦାଣ୍ଡ ପଣ୍ଡ ବରଣ୍ଡାରେ ବସିଥିଲି, ମୋ କାନରେ ବାଜିଲା, ମୋ ପୁଅ ମତେ କହୁଛି ବୁଢା, ତା ଶ୍ୱଶୁରକୁ କହୁଛି ବାପା। ତା ମାନେ ଏମିତିଆ ପୁଅ କେହି ଜନ୍ମ କରିବନି। ତାପରେ ମୋ ବୋହୂ ଆଣିଥିଲି ଘରକୁ, କଣ ତା କଥା କହିବି?
କୁହ ଟିକେ।
କିରେ, ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। ଆରେ ବାବୁ, ଠିକ ଚତୁର୍ଥୀ ବାସି ଦିନ ବହୁ ରୂପ ଦେଖେଇଦେଲା। କଣ କହିବି ପୁଅକୁ, ସେଟା ମାଇପ ବୋଲା। ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା।
ଯେ ନିଜ ଶାଶୁ ଶ୍ୱଶୁରଙ୍କୁ ଚିହ୍ନି ନାହାନ୍ତି କି ବାପା ମାକୁ ଜାଣି ନାହାନ୍ତି, ସେମିତିଆ ପୁଅ ବୋହୂକୁ ଧିକ୍ କରିଦେବ, ଛୁଆ ଦିନୁ ତଣ୍ଟି ଚିପିକି ମାରିଦବ। ଆରେ ବାବୁ, ଘାଟ ଆର କୂଳରେ କିଏ କାହିଁକି ଡାକୁଥିଲେ ରେ ବାବୁ?
ଅଜା।
ଓଲୋ।
ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ କି ନାହିଁ?
ଏ ର ର ର ର। କହିଲା ବ୍ରେକ୍ ଡ୍ୟାନ୍ସ। ଦେଖିଲ, ଏମିତିଆ ବୟସରେ କିଏ ଦେଇପାରିବ? ତଥାପି କଣ ବୁଢା ଅଜା ଛାଡିବ? ତଥାପି ଚାଲ। ଆରେ ଲଙ୍କା କଣ ଶୁଖିଲା ରାଗ କମୁଛି।
ଆମେ ଗୋପପୁରର ଗୋପ ଗାଈ ଡାକୁଛୁ।
ନାଲି ଆମ୍ବ।
ମଥୁରା ହାଟକୁ ବାଡ଼ି ବିକ୍ରି କରି ନବୁ।
ପୁଅ ଗୋପ ଗାଈ କିଲୋ, ଗାଈ ଗୁରା ମତେ କିଆଁ ଡାକୁଛ?
ଗଇ ଗଇ।
ଗଇ କିଲୋ କିଏ?
ଏ ଗଇ ରେ।
ମୁଁ ଯେହେତୁ ଗାଈ ମଇଁଷି ହୋ ମୋର କିରା ଯାଉଛି। ବୁଢା କାନକୁ ଟିକେ ଶୁଭୁନି ଠିକ, ଧୀରେ ଧୀରେ କହିବ ବାଗେଇକି।
ତେଲଟା ପକେଇ ଦିଅ।
କିଲୋ ଠେଲିଲା ପେଲିଲା ବାଲା। ଆରେ ଆଗକୁ ଠେଲୁଛି, ଆଗକୁ ଠେଲୁଛି, ଆଗକୁ ଠେଲୁଛି, ପୁଣି ପଛକୁ ପେଲୁଛି, ପଛକୁ ପେଲୁଛି, ପଛକୁ ପେଲୁଛି। ହଁ ହଁ। କିଲୋ ଠେଲିଲା ପେଲିଲା ବାଲା। କିଏ ଡାକିଲା ଘାଟ ଠେଲିଲା ପେଲିଲା ବାଲା। ବୁଢା ଧଡ଼ା, ଇଏ ବୁଢା ଧଡ଼ା। କିଲୋ ଡାକ ଶୁଣି ବୁଢା ଧଡ଼ା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା।
ଗୋଲା କଡ଼ାଣୁଛୁ।
ଆରେ ରହିଲୁ ରହିଲୁ, କହିଲେ କଣ ମାଇ ଗୁଲଟା ତୁ? ଓଲୋ, ନାଲି ଆମ୍ବ ନାଇଁ ବେଟା, ହଳଦିଆ ପାଚି ଯାଇଛି ଦେଖେ।
ନାଇଁ ନାଇଁ, କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
କଞ୍ଚା
ହଉ, ଯୋଉ ଆମ୍ବ ହଉ, ତୁମେ ତତେ କହିଲେ ମାଇ ଗୁଲି ନା ଟିକେ ଠୁକି ବାଇଲି ବାଗେଇକି ନା। ଦେଖକୁ ଦେଇ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। ବୁଢା ଦେହ ଥରିଯାଏ, କିଲୋ ବୁଢା ଦେହ ଥରିଯାଏ। ଶୀତ ଭଳିଆ କିଲୋ କିଏ ଡାକ ପକାଇଲ? ଏ ବୁଢା ଟିକେ ଆଇଁଷିଣିଆ ଲୋକ, କିଛି ନ ପାଇଲେ ଗାତ ଫାତ ଦେଖିଲେ ମୁଁ ହାତ ପୁରେଇବି, କାଳେ ଚେଙ୍ଗ କାଠୁଆ ଦିଟା ମିଳିବେ। ପୁଣି କେମିତି ଗାତ କିରେ? ଯୋଉଠି ଘାସ ପ୍ରବଳ ହେଇ ଜାଗାରେ ହାତ ପୁରେଇବି। ଚିଙ୍ଗୁଡି ପଶିକି ଥିବେ। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୋ ହାତ, ଆଉ ଦେଖି ମାରିଦିଏ ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୋ ହାତ, ଦେଖି ମାରି। ଚେଙ୍ଗ କି କାଠୁଆ ନୁହେଁ, ଫେରିବି ଛେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ନାତିଆ, ତାଙ୍କର ଦେଖିଲୁ ଦୁଇ କୂଳ ଢିପ, ମଝିଟା କେତେ ଖାଲ କିରେ? ମୋର ବି ସବୁ ବୁଡି ଯାଉଛି। ହେଲେ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡି।
ଛେନା କିଲୋ ଠେଲିଲା ପେଲିଲା ବାଲା। କିଏ ଥାଇ ଡାକୁଛ ଘାଟରାଇ, ଗଳେ ଠୁକି ଦେବି ମୁହିଁ। ଆରେ କୋଳେ କିଏ ଥାଇ ଡାକୁଛ ଘାଟରାଇ, ଗଲେ ଠୁକି ଦେବି ମୁହିଁ। ଅଭିନୟ ପାଦରେ ମୁଣ୍ଡ ନଇଲା କିଲୋ ଠେଲିଲା ପେଲିଲା ବାଲା। ଆରେ ଘାଟ କୂଳରେ କିଏ?
ହଉ ନାବିକ ବନ୍ଧୁ, ହ୍ୟାଲୋ, ଆପଣ ତ ପୋଖତ ପୁରୁଣା ବୁଢା ନାଉରୀ,
ଆଜ୍ଞା।
ଏକଡ଼େ ରାଧା ମଧ୍ୟ ଅଛନ୍ତି, ଭଲ ଗୋପୀମାନେ ଅଛନ୍ତି। ଚଲେଇ ପ୍ରତିଉକ୍ତି ହବ ଏପରି ନବରସରେ ଚମ୍ପୁ ଛାନ୍ଦ ତ୍ରିପଟା। ନାବିକ ବନ୍ଧୁ ଯୋଉ ଗତରେ ବୃତ୍ତରେ ଗାଇବେ ଓ ମା ରାଧା, ସେଇ ବୃତ୍ତରେ ଆପଣ ତାର ପ୍ରତିଉକ୍ତି ଦେବେ। ଚାଲୁ, ଆରମ୍ଭ କରନ୍ତୁ ଆଜ୍ଞା।
ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା? ଡାକ ଶୁଣିଣ ଧଡ଼ା। ତୁ ଶଳା ଜାଣିପାରୁନୁ, ଧଡ଼ା ଉଠୁଛି ବୁଢାର ରହ। ଡାକ ଶୁଣିଣ ଧଡ଼ା ଉଠିଗଲା ରେ, ଏ ଧଡ଼ା ଉଠେଇଲା। ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା? ଡାକ ଶୁଣିଣ ଧଡ଼ା ଉଠିଗଲା ରେ, ଧଡ଼ା ଉଠେଇଲା। କିଏ ଲୋ ଡାକିଲା? କାହିଁକି ଡାକିଲା? କିଏ ଲୋ ଡାକିଲା? କାହିଁକି ଡାକିଲା? କି କଲା ମତେ କି କଲା? ଘାଟ କୂଳରେ କିଏ ଡାକ ଦେଲା? ଶୁଣିଣ ଧରା ଉଠିଗଲା। ଘାଟ କୂଳରେ କିଏ ଡାକ ଦେଲା? ଡାକ ଶୁଣିଣ ଧରା ଉଠିଗଲା। କିଏ ଲୋ କାହିଁକି? କିଏ ଲୋ କାହିଁକି ପକାଇଲ ଡାକ? ତୁଣ୍ଡ ବାରି ନ ହୁଏଲା। କାହା ଘର ଝିଅ, କାହା ଘର ବୋହୂ?
ସେ ନାଉରୀ ଘର ପୁଅ ପଚାରୁଛି, ତମେ କିଏ କିଏ କୁଆଡେ ଆସିଛ?
ଆଲୋ ବଉଳ, ସେ ଧୀବର ଘର ପୁଅ କହିଲେ, ତୁମେ କୋଉ ପଡ଼ାରୁ ଆସିଛ, କାହିଁକି ଆସିଛ, କଣ ପାଇଁ ଆସିଛ, ମତେ କାହିଁକି ଡାକୁଛ?
ଓଇଲୋ। ହଁ। ଆଉ
ଆଲୋ, କଣ ପାଇଁ ଡାକୁଛ ମତେ?
ହଁ ଯେ।
ଆଁ, ତାହେଲେ ଠିକ ଅଛି, ବୁଝେଇକିରି କହିବା ନା ଆଉ।
ଆଗ ଟିକେ ଛୁଙ୍କ ହଉ, ତାପରେ ବତେଇ ଦେବା ନା।
ଆଗ ମତେ।
ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗୋରସ ଦହି। ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗୋରସ ଦହି। ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗୋରସ ଦହି। ଆମେ ଡାକୁଛୁ ଗୋପର ଗଇରେ, ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଆଉ ତୁ ଡେରି ନ କର, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ସାର। ଆଉ ତୁ ଡେରି ନ କର, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ସାର। ଆମେ ଡାକୁଛୁ ଗୋପର ଗଇରେ, ନାଉରୀ ଭାଇରେ, ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହି। ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ଆଉ ପାର କରିଦେଲେ ମଥୁରା ହାଟରେ ଖାଇ ଦେଇଛି।
ଆଉ ଯାହା ପଚାରିଲା ଶୁଣ ଗୋ ଲାଉରୀ,
ବାବୁ, ଆଜ୍ଞା ବାବୁ, ଆଜ୍ଞା ବାବୁ, କହିଲେ ଗୋପପୁରଠୁ ଆସିଛନ୍ତି, ମଥୁରାପୁରକୁ ଯିବେ। ଟିକେ ବୁଢା ଯେହେତୁ ଆସିଛି, ବୁଢା ତଣ୍ଟିରେ ଗୀତ ଗାଇଲେ ଭଲ ସୁଆଦିଆ ଲାଗିବ। ତେଣୁ କେମିତି ହବ? ଦେଖିଲି କଳିଆ ଛନଛନିଆ ନାଲି ଆମ ହେଲେ ନବୀନ ବୟସୀ ବଳାଗ। ତୁମେ କାହା ଘର ଝିଅ ବୋହୂ? ରାତ୍ର ପାହାନ୍ତାରେ ଆସିଲା ଘାଟ ଗୋଟିଏ ସ୍ୱରରେ ଗାଇବା ବୁଢା ତଣ୍ଟିରେ। ସାଉଣ୍ଡଟା ଖଡ଼କିରି କାଇଁ ହଉଛି କାଇଁ ଷ୍ଟେଜ ଉପରେ? କୈବର୍ତ୍ତ କୂଳରେ ଜନମ ମୀନ ମରା ମର ବୃତ୍ତି। ଅଗାଧ ଜଳରେ ନାବ ମୁଁ ମେଲୁଛି, ନାହିଁ ଦିନ ନାହିଁ ରାତି। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ? କହୁଅଛ ତୁମେ ଆମ୍ଭେ ଗୌରୁଣୀ, ପଚାରିବି ପଦେ ମୁହିଁ। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ? ସତ ଯଦୁ ବଂଶ ନାମଙ୍କୁ କହିବ ମତେ ଠିକରେ ବୁଝାଇ। ସତ ଯଦୁ ବଂଶ ନାମଙ୍କୁ କହିବ ମତେ ଠିକରେ ବୁଝାଇ। କହଇ ବିନୟ ପାର କରିଦେବ, ମଥୁରାକୁ ନେବ ବହି। କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ?
ହ୍ୟାଲୋ।
ଘର ପୁଅ କଣ ପଚାରିଲେ ଜାଣିଛ?
କଣ କହିଲେ କିଲୋ?
ସପ୍ତ ଜନ୍ମ ଯଦୁବଂଶର।
ସପ୍ତବଂଶ ଯଦୁବଂଶର।
ହାଲା ସାହି।
ଯଦି କହିଦେବ ତାହେଲେ ଗୋପ ଗୌଡଣୀ ଜାଣିବେ ତ।
ହାଲା।
ତାହେଲେ ଠିକ ଅଛି। ସିଏ କଣ କହିଲେ? ଆମ ଆଡେ ଟିକେ ଦୃଷ୍ଟି ପକା।
ଦୃଷ୍ଟି ପକେଇବା।
ଆମେ କଣ ଏତେ ଖରାପ?
ଏ ବାଉଳ କିଲୋ, କିରା ଦୃଷ୍ଟି ପକେଇବା? ଇଏ ତ ଯଦି ଦେଖାଯାଉଛି ଭୀଷ୍ମ ଯଦି ସରସଜ୍ଜା ହେଲା ଭଳିଆ, ୟାକୁ କି ଦୃଷ୍ଟି ପକେଇବୁ? ଦୃଷ୍ଟି ପକେଇଲେ ତୁ ଆଜି ସରସଜ୍ଜା ହେଇ ମରିବୁ।
ଆମେ ନବୀନ ବୟସୀ ବାଳା ଲୋ। ଆମେ ଗୋପପୁର ଝିଅ ବୋହୂ, ଆମେ ବହୁତ ବେଳୁ ଆସିଲୁ ହେ। ଏ ଘାଟ କୂଳେ ଥାଇ ଡାକୁ, ଏ ଆମେ ପରା ଗୋପର ବାଳା ବାଳା ବାଳା। ଏ ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ଏ ଆମେ ପରା ଗୋପର ବାଳା ବାଳା ବାଳା। ଏ ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ପିଟି ପଟି ଆମେ ଯାଉଅଛୁ ପରକୁ। 1, 2, 3, 4, 5, 15, ହେଲା ନାଉରିଆ। 1, 2, 3, 4, 5, 15, ବେଳ ହେଲା ନାଉରିଆ ତୋର। 1, 2, 3, 4, 5, 15, ବେଳ ହେଲା ନାଉରିଆ ଆଣ। ଆଉ ଯାହା ପୁଛା କଲା ନାଉରି, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ପଚାରିବା ପ୍ରଶ୍ନ ମାନଟି ତତେ ଦେବି ବୁଝାଇ। ଗୋବର୍ଦ୍ଧନ ବିହାରୀ ରହିଲେ କନ୍ଦରେ ବାସ କରି। ଗିରି ମଥର ତାଟ ଲାଗିଛି ଜାମୁଳି କବାଟ। ଗିରି ପରମେଶ୍ୱର ରହନ୍ତି ପରମେଶ୍ୱର। ଏ ପିଣ୍ଡରେ ଛନ୍ତି ବ୍ରହ୍ମା ହରି, ଏ ପିଣ୍ଡ ପରା ବ୍ରହ୍ମଚାରୀ। ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦୁଷ ପଣ୍ଡିତ ମଣ୍ଡଳୀ,
ଯେ ଗିରି ଗୋବର୍ଦ୍ଧନ ବିହାରୀ ରହିଲେ ଗିରି କନ୍ଦରେ ବାସ କରି, ସେ ଗିରି ମଧ୍ୟରେ ଯେ ତାଟ ଲାଗିଛି ଜାଉଁଳି କବାଟ। ତେଣୁକରି ଏ ପରମ ବ୍ରହ୍ମ ମହନ୍ତ ମହୁରାରୀ ତେଣୁକରି ଏଇ ଆମ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଅଛନ୍ତି। ପିଣ୍ଡ ଶରୀର ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁକରି ସିଏ ମତେ କହିଲେ ଯେ ସତ୍ୟ ଯଦ୍ୟ ମିଛରେ କଣ କହିଥିଲେ?
ମୁଁ କହିଛି ସପ୍ତ ଯଦୁବଂଶ ନାମଟା କହିଲେ ମୁଁ ଗୌଡୁଣୀ ମାନେ ଚିହ୍ନିବି।
ସତ୍ୟବଂଶ ଯଦୁର ନାମ।
ସପ୍ତ ଯଦୁବଂଶ।
ସତ ଯଦୁବଂଶ।
ସତ୍ୟ ଯଦୁବଂଶ।
ଏଇ କଥା ନା, ଏଇ କଥାକୁ ନା ପେଲି କଲିକତା।
ସାରେ ସାତ ପ୍ରକାର, କିନ୍ତୁ ସାତ ପ୍ରକାରର କିନ୍ତୁ ଗୋଟେ ପ୍ରକାର ତ ମୁଁ ସାର୍ କହିଲି ଯେ ଗିରି ଗୋବର୍ଦ୍ଧନ ବିହାରୀ ରହିଲେ ଗିରି କନ୍ଦରେ ବାସ କରି। ତେଣୁକରି ସାର୍ ଏଇ ତ ହଉଛି ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ସବୁ ଅଛି ନା ସାର୍? ଏଇ ଶରୀର ବିଷୟରେ ଅଛି ନା ସାର୍? ନା ଆଉ କୋଉଠି ଅଛି?
ନୁହଁ, ଆପଣ ଗୋଟେ ବଂଶ ଦେଇ କହିଲା ରୁହନ୍ତୁ ସାର୍। ଗୋଟିଏ ବଂଶ ନା କହିଲା।
ସାର୍ କଣ କହିଲେ?
ସପ୍ତବଂଶ ଯାଦବର ଗୋଟିଏ ବଂଶ ନାଁ କହିଲେ ଦେଖି।
ଯାଦବ ବଂଶ ସାର୍।
ଯାଦବର ସାତଟା ବଂଶ ଅଛି, ଏଥିରୁ ଗୋଟିଏ ଦେଇ କହିଲେ ସାତଟା ଛାଡ଼, ଗୋଟେ କୁହନ୍ତୁ ତ। ଆପଣ ଯୁଆଡେ ଯାଉଛନ୍ତି ସେ ଭିତର ପାଠକୁ ଯାଉଛନ୍ତି।
ଆଜ୍ଞା।
ଶରୀର ଭିତରକୁ ପଳେଇଲେନି।
ଆଜ୍ଞା।
ସେଟା ଶରୀର ନୁହଁ ନା, ପୁରାଣ ମତ ସାତଟା ନାଁ ପୁରା ଅଛି। ସପ୍ତବଂଶ ଯାଦବ। କୃଷ୍ଣ କୋଉ ବଂଶରେ ଜାତ? ଅକ୍ରୁର କୋଉ ବଂଶରେ ଜାତ?
ସାର୍ କୃଷ୍ଣ ତ ଯାଦବ ବଂଶରେ ଜାତ ସେ ହେଉଛନ୍ତି।
ସେଇ ଯାଦବ ଯେ ଯାଦବଙ୍କର ସାତଟା ବଂଶ ଅଛି।
ଆଜ୍ଞା।
ହଉ, ଠିକ ଅଛି।
ନାଇଁ ସାର୍, ଜାଣିଛି, ମୁଁ ଜାଣିଛି ନା ଜାଣିନି କିଛି ସାର୍।
ଆପଣ ଗୋଟେ ବଂଶ
ସାତ ହେଲେ ଚାରିଟା।
ହଉ, ବର୍ତ୍ତମାନ ଆସିଥିଲେ ଆମର ପ୍ରଥମେ ଯୋଉ ହାତା ସଖୀ ଆସିଲେ ଗୋଟେ 6 ମିନିଟରେ, ବର୍ତ୍ତମାନ ହେଲା।
ଶରୀର ବେଦ ଭିତରେ
ଆରେ ରେ ତରାଇ ଗଗନ ତରାଇ ରେ ଗଗନ ତରାଇ ଯାଇଛନ୍ତି ଅବତାର।
ହ୍ୟାଲୋ।
ତତେ ରେ ତରାଇ ରେବତୀ ଧରାଇ ରେ ରେବତୀ ଧରାଇ ତହି ନାଇଁ ବହୁତ ତତେ ନ ଛାଡ଼ିବ ଛିନିଲେ ଚାରି।
ବାନ୍ଧି ଯୋଡ଼ି ଯୋଡ଼ି।
ତୁ କେଡ଼େ କଦର୍ଯ୍ୟ ଅଣ୍ଡରା, ତୁଇ ବୁଢା ବାପ ସମାନ। ଖୋଜୁ କୁଆଡ଼େ ପଳେଇ ଆଇଲା?
ସାର।
ତୋ କାମ କରିବେନି ରେ।
ଦେଖୁଛୁ ବୁଢାର କେଡେ ବଡ ଲମ୍ବା।
ରହିଲୁ ଝାଡ ରହିବ।
ତମେ କହିଲା ବେଳେ ମୋ ପାଟି ଫିଟି ଚୁପଚାପ ରହିବ ହେଲା। ବୁଢା ଲମ୍ବା କେତେ ଧଡ଼ା ଦେଖୁଛ?
ଏଟା ବକୁଲିଟା।
ଆଜି ଘାଣ୍ଟି ଦେବି ଘାଇ ଘାଇ।
କେତେ କଥା କହି ଯାଉଛି ବୁଢା ଚାକୁଳି। ହଁ।
ଅଛି ମାରି ସାଲା। ଅଛି।